ଅଧରାତିରେ ବୁଲା କୁକୁରଟା ଘର ଭିତରେ ପଶି ଆସିଲା। ଆରେ ରହ, ରହ, ନେ ତୁ। ଘର ଭିତରେ କଣ ଭାବୁଛୁ? ମୋ ପୁଅର ଆବାଜ କରି ତୁ ଭୋ ଭୋ କଲେ ମୁଁ ତତେ ଛାଡ଼ିଦେବି? ଅଧରାତିରେ ମୋ ଘର ଭିତରେ ପଶି ଆସିବୁ।
କଣ ହେଲା? ଏ ଅନ୍ଧାରରେ କାହାକୁ ମାରୁଛୁ?
ଏ ବୋଉ ମୁଲ।
ସଞ୍ଜୁ, ତୁ?
ଶୁଣେ, ଆଜି ପ୍ରଥମ ଥର ପାଇଁ ମୋ ପୁଅ ଇଣ୍ଟରଭ୍ୟୁ ଦେବା ପାଇଁ ଯାଉଛି। ଚାକିରି ପାଇଲେ 20,000, 20ରୁ 40,000, 40ରୁ 80,000। ତାପରେ ସେ ଗୋଟେ କାର କିଣିବ। ଆଉ କାର କିଣିଲେ ଅନେଇଲୁ, ତା ଗାଡ଼ି ତୁ ଚଲେଇବୁ, ତା ଡ୍ରାଇଭର ହବୁ। କେତେ ବଢିଆ ଲାଗିବ କହିଲୁ?
ମୁଁ? ତାମାନେ ତମେ ଡିସାଇଡ୍ କରୁଛ ମୁଁ ତା ଡ୍ରାଇଭର ହେଇକି ଜୀବନ ସାରା ରହିବି?
ନହେଲେ ତ ଗଭର୍ଣ୍ଣର ହବୁ ଆଉ।
ମୋ ନିଦ୍ରା ଭଙ୍ଗ, ସ୍ୱପ୍ନ ଭଙ୍ଗ ସବୁ ହେଇଯାଇଛି ମାତାଶ୍ରୀ। ହିଆ! ମୁଁ ହିରୋ ହେବି, ମୁଁ ଅବଶ୍ୟ ହିରୋ ହେବି।
ହଁ, ଜଣା ଅଛି। ଆଜି ଯାକେ ତ ଡ୍ରାମାରେ ଦୂତ ହେଇକି ରହିଗଲୁ, ବାବୁ ପୁଣି ହିରୋ ହବା ସ୍ୱପ୍ନ ଦେଖୁଛନ୍ତି।